ହ୍ୟାଲୋ, ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ଦୀପାଲି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଚିକେନ୍ ରୋଷେଇ ହେଉଛି। ତ ଆଜିର ଭିଡ଼ିଓଟି ହେଉଛି ଚିକେନ୍ ରୋଷେଇ ଉପରେ। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମର କୁନା ଚିକେନ୍ ଦୋକାନକୁ ଯିବ। ତା ଫୋନ୍ ଆଣିନଥିଲା, ତ ଆଉଥରେ ସେ ଦୌଡ଼ି ଦୌଡ଼ି ପଳେଇଲା। ଫୋନ୍ ନେଇ ଆସିବ ଘରୁ, ତାପରେ ପୁଣି ଯିବ ଦୋକାନକୁ। ଦେଖନ୍ତୁ, ଇଏ ଏବେ ଫୋନ୍ଟା ନେଇକି ଚାଲି ଆସିଲା ଆଉ ଫୋନ୍ଟା ନେଇକି ଯିବ ଦୋକାନକୁ। ଆଉ ଏପଟେ ଆମ ସାଇକେଲ ଘର, ସାଇକେଲ କାଢ଼ିବା ପାଇଁ ସେ ଯାଇଛି, ଦେଖିପାରୁଥିବେ। ଆଉ ହେଉଛି କି ଏଇଟା ମୋ ସାଇକେଲ। ଏଇଟା ମୋତେ 10 କ୍ଲାସ୍ ବେଳେ ମିଳିଥିଲା ସାଇକେଲ। ଦେଖିପାରୁଥିବେ, ସରକାରଙ୍କ ତରଫରୁ ମିଳିଥିଲା ମୋତେ ଏଇ ସାଇକେଲଟି। ଆଉ ଏପଟେ ତ ଆମ ବାଲି ଅଛି। ଆଉ ସେ ସାଇକେଲ ଚଢ଼ିକି ଚାଲିଗଲା, ଟାଟା। ଏଠି ଦେଖନ୍ତୁ, ମୁଁ ଏଠି ଭାତ ବସେଇ ନେଇ ସାରିଛି, କାହିଁକି ନା ସେ ଚିକେନ୍ ଆଣିବା ଭିତରେ ମୁଁ ଭାତଟା ବି ରାନ୍ଧିଦେବି। ଆଉ କାଠଟାକୁ ମାନେ ନିଆଁଟା ଧରିଲି ବହୁତ କଷ୍ଟରେ, କାହିଁକି ନା ବର୍ଷା ଦିନ ନା, ତ କାଠ ସବୁ ମାନେ ଭିଜି ଯାଇଥିଲା ଆଉ ଗ୍ୟାସ୍ ବି ଆମର ସରିଯାଇଛି। ଆଉ ଦେଖନ୍ତୁ, ଲିଭିଗଲା। ଆଉ ଥରେ ମୋତେ ଫୁକିକି ଧରିବା ପାଇଁ ପଡ଼ିବ। କି ଟେନସନ୍! ମୁଁ ଆଉ ଥରେ ଫୁକିକି ଧରି ନେଇଛି। ଆଉ ଘରେ ମସଲା ମାନେ ରସୁଣ ଅଦା କିଛି ନଥିଲା, ତାକୁ ମୁଁ ଆଣିବା ପାଇଁ କହିଛି। ସୋ ସେ ଆଣିଲା ପରେ ଆମେ ଛଡ଼େଇବା ଆଉ ବଟାବଟି କରିବା। ଆଉ ତ ଭାତଟା ହେଇସାରୁ, ତାପରେ ଯାଉଛି। ଆଉ ଏଇ ଦେଖନ୍ତୁ, ଆମ କୁନା ନେଇ ଆସିଛି ଚିକେନ୍ ମସଲା ସବୁ ନେଇ ଆସିଛି। ତ ବର୍ଷା ହେଉଥିଲା, ସେ ଭିଜିଗଲାଣି ଆଉ ବ୍ୟାଗଟା ବି ଭିଜି ଯାଇଛି। ତ ଚିକେନ୍ ସବୁ କାଢ଼ି ନେବା। ଚିକେନ୍ ଆଉ ଯେତେ ସବୁ ମସଲା ପାତି ଥିଲା ସବୁ କାଢ଼ି ନେବା। ଦେଖିପାରୁଥିବେ, ଏଇଟା ଚିକେନ୍ ଆଣିଛି। ଆଉ କ'ଣ ଆଣିଛି? ହଁ, ଦେଖନ୍ତୁ, ଏଇଟା ପୁଣି ପିଆଜ, ଲଙ୍କା, ଅଦା, ରସୁଣ ସବୁ ଗୋଟେ ଜରିରେ ହିଁ ଦେଇ ଦେଇଛନ୍ତି। ଦୋକାନ ବାଲା ବି ଜରି ଆଉ ବେଶୀ ଖର୍ଚ୍ଚ କରିବେନି, ଗୋଟେ ଜରିରେ ସବୁ ଦେଇଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କାଢ଼ି ପକାଇ ଦେଇଛି, ମାନେ ମସଲା ପାତି ସବୁ ଛଡ଼ଉଛି, ମୁଁ ରସୁଣ ଏକା ଛଡ଼ଉଛି। ତ ସବୁ କାଢ଼ି ନେଇଛି। ରସୁଣ ଦୁଇଟା ଛଡ଼େଇଛି ଆଉ ଲଙ୍କା ସବୁକୁ ବତୁରେଇ ଦେଇଛି, କାହିଁକି ନା ବତୁରେଇଲେ ଭଲସେ ଟିକେ ଇଏ ହେବ। ଆଉ ଏଠି ଦେଖନ୍ତୁ, ମୁଁ ଭାତ ଏଇଠି ଛାଙ୍କି ନେଉଛି। ଭାତ ହେଇଯାଇଛି, ତ ସେଥିପାଇଁ ତାକୁ ମୁଁ ନ ଗଡ଼େଇକି ଛାଣି ନେଉଛି। ଏବେ ମୁଁ ଆଳୁ ସବୁକୁ ଭାଜି ନେବି। ଆଉ କଡ଼େଇରେ ମୁଁ କଡ଼େଇ ବସାରିଛି, କଡ଼େଇରେ ତେଲ ଦେଇସାରିଛି। ଆଉ ତେଲଟାକୁ ଟିକେ ଚାରିଆଡ଼େ ଟିକେ ମେଲିଦେବା, କାହିଁକିନା ତେଲଟା ମେଲିଗଲେ ଭଲ ଲାଗିବ, ତେଲ ଲାଗିବନି, ମାନେ ଆଳୁ ସବୁ ଭଲ ଭାବରେ ଭଜା ହେଇଯିବ। ସେଥିପାଇଁ ଆଳୁ ସବୁକୁ ଏବେ ପକେଇଦେବି। ଦେଖନ୍ତୁ, ଆଳୁ ସବୁକୁ ମୁଁ ଧୋଇ ଦେଉଛି ଟିକେ ଭଲ ଭାବରେ। ତ ଆଳୁ ସବୁକୁ ଏବେ ଆମେ ପକେଇଦେବା। ଦେଖିପାରୁଥିବେ, ତେଲର ପାଣି, ମାନେ ତେଲର ପାଣି ପଡ଼ିଯିବାରୁ ତେଲ କେମିତି ଡେଇଁ ବୁଲୁଛନ୍ତି, ନାଚି ବୁଲୁଛନ୍ତି। ଏଥିରେ ଆମେ ଟିକେ ହଳଦୀ ପକାଇ ଦେଇଛି। ହଳଦୀ ପକାଇ ଦେଇକି ଆଉ ଟିକେ ଲୁଣ ଦେଇ ଦେଇଛି। ଆଉ ଟିକେ ମାନେ ମିଳିମିଶି ସବୁକୁ ହଳଦୀ ଆଉ ଲୁଣ ମିକ୍ସ କରିଦେଉଛି। ଆଉ ୟାକୁ ଆମେ କିଛି ଟାଇମ୍ ପାଇଁ ଏମିତି ଭାଜିବା ଆଉ ଢାଙ୍କିକି ରଖିଦେବା, ତାପରେ ଭଜା ହେଇଯିବ। ଆଉ ଦେଖନ୍ତୁ, ମିକ୍ସ କରିନେଉଛି। ତାପରେ ଆମେ ଢାଙ୍କିଦେବା କିଛି ଟାଇମ୍ ପାଇଁ ୟାକୁ। ଢାଙ୍କୁଣୀ ନେଇ ଆସିଛି, ଆଉ ଢାଙ୍କିଦେବା। ବା ଏଠି ଦେଖିପାରୁଥିବେ, ଆମର ଆଳୁ ଭଜା ରେଡ଼ି ହେଇଛି। ତ ତାକୁ ମୁଁ ଗୋଟେ ପାତ୍ର ସାହାଯ୍ୟରେ ରଖିଦେଉଛି ସବୁକୁ ଗୋଟି ଗୋଟି କରି। ଏମାନେ ଉଠୁନାହାନ୍ତି, ଉଠୁନାହାନ୍ତି। ଏମାନଙ୍କୁ ଉଠେଇବା ପାଇଁ ପଡ଼ୁଛି, କାହିଁକିନା ଏମାନେ ବହୁତ ବଦମାସ ଆଳୁ ଗୁଡ଼ା। ତ ଦେଖିପାରୁଥିବେ, ଗୋଟେ ଗୋଟି କରି, ଗୋଟି ଗୋଟି କରି ଏମାନେ ଉଠୁନାହାନ୍ତି ଦୁଇ ଜଣକୁ। ତାକୁ ମୁଁ ଖୁନ୍ତି ସାହାଯ୍ୟରେ ଉଠେଇବାକୁ ଚେଷ୍ଟା କରୁଛି, ଉଠୁନାହାନ୍ତି। ଉଠିଗଲେ, ଆଉ ଗୋଟେ ରହିଗଲା। ୟାକୁ ଉଠେଇଦେଲି। ତ ନେକ୍ସଟ ପଦ୍ଧତିକୁ ଆମେ ଯିବା। ଏଠି ଦେଖିପାରୁଥିବେ, ମୁଁ ଜରିରୁ ଚିକେନ୍ ସବୁ କାଢ଼ି ନେଇଛି ଆଉ ଯଦି ମାନେ ଯେମିତି ସାଇଜ୍ର କାଟିବା କଥା କାଟି ନେଇଛି। ଆଉ ଏଥିରେ ମୁଁ ଦେଇଦେଇଛି ହଳଦୀ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ଦେଇଦେଉଛି। ଆଉ ୟାକୁ ଗୋଳେଇ ନେଇକି କିଛି ଟାଇମ୍ ପାଇଁ ଢାଙ୍କିଦେବା। ତାପରେ ଆମେ ନେକ୍ସଟ ପଦ୍ଧତିରେ କାମ କରିବା। ଦେଖନ୍ତୁ, ମଞ୍ଜି ବି ପଡ଼ିଯାଇଥିଲା, ତ ମଞ୍ଜି ସବୁ କାଢ଼ି ନେଉଛି ମୁଁ। ଏଟାକୁ ଭଲ ଭାବରେ ଆମେ ଚିକେନ୍ ସବୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ଏଠି ଆମ ଗୋଳାଣିଆ ହେଇଯାଇଛି ସବୁ ଚିକେନକୁ। ଆଉ ତାପରେ ଆମେ ନେକ୍ସଟ ପଦ୍ଧତିକୁ ଯିବା। ଆଉ ଏଇଠି ଦେଖନ୍ତୁ, ମୋ ମା ମସଲା ସବୁ କୁଟୁଛନ୍ତି, କାହିଁକି ନା ମୋ ମା ବି ମୋତେ ହେଲ୍ପ କରୁଛନ୍ତି କାମରେ। ତ ସେ କହିଲେ ଦେ, ମୁଁ ମସଲା ସବୁକୁ କୁଟି ନେଉଛି। ତ ଆମର ହେମଦସ୍ତା ସାହାଯ୍ୟରେ ଆମେ ମସଲା ସବୁ କୁଟି ନେଉଛି, କାହିଁକିନା ରୋଷେଇ ହେବ ଆଉ ସମସ୍ତେ ଖାଇବା। ଜଲ୍ଦି ହେଲେ ଜଲ୍ଦି ଖାଇବା ପାଇଁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇସାରିଛି। ତେଲ ନେଇ ସାରିଲା ପରେ ଆମେ ପକାଇବୁ ୟା, ମାନେ ଟିକେ ଗରମ ହେଇ ଆସିଲା ପରେ ଆମେ ଟିକେ ପକାଇବୁ ଚିନି। ଦେଖନ୍ତୁ, ଚିନି ଆମେ ପକାଇଦେବୁ। ଚିନିଟା ପଡ଼ିଲେ ଟିକେ ତରକାରୀର କଲର୍ଟା ଭଲ ହୁଏ।
ତ ଆମେ ଏଠି ଚିନି ପକାଇ ନେଇଛୁ। ଆଉ ଏଇଟା ଆମେ ପକାଇବୁ ଗୋଟା ଗରମ ମସଲା। ଇଏ ପୁରା ଗରମ ହେଇ ଆସିଲା ପରେ ଆମେ ପକାଇବୁ ପିଆଜ। ଆଉ ଜାଣିଥିବେ ତ ସମସ୍ତେ, ଚିକେନ୍ ଖାଉଥିବେ, ଜାଣିଥିବେ କ'ଣ କ'ଣ ପଡ଼ିବ ଆଉ ଚିକେନ୍ ରୋଷେଇରେ। ତ ଦେଖନ୍ତୁ, ଗରମ ହେଇ ଆସିଲାଣି, ଏବେ ଫୁଟି ଆସିଲାଣି, କଲର୍ ବି ଉଠୁଛି, ରେଡ଼୍ ରେଡ଼୍ ଦେଖାଯାଉଛି। ତ ଏଥିରେ ଆମେ ପକାଇଦେବୁ ପିଆଜ। ଭାଜି ନେବୁ ଭଲ ଭାବରେ। ଭାଜି ନେଲା ପରେ ଆମେ ସବୁ ମସଲା ସବୁକୁ ପକାଇବା। ଆଉ ପିଆଜକୁ ଭଲ ଭାବରେ ଭାଜି ନେଲା ପରେ ଆମେ ପକାଇବୁ ଆସିଲା ମସଲା, ମାନେ ଅଦା ରସୁଣ ପେଷ୍ଟ, ଲଙ୍କା ପେଷ୍ଟ ସବୁକୁ ପକାଇବା। ଆଉ ଦେଖନ୍ତୁ, ଭାଜି ହେଇ ଆସିଲାଣି ଟିକେ ଟିକେ। ଏଇଠି ଦେଖନ୍ତୁ, ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି। ଏଇଠି ପୁରା ଭାଜି ହେଇଯାଇଛି, ତ ବେଶୀ ଭାଜିବାନି। ତ ଏଥିରେ ଆମେ ପକାଇଦେବୁ ଅଦା ରସୁଣ, ମାନେ ଅଦା ରସୁଣ ପେଷ୍ଟ, ଲଙ୍କା ପେଷ୍ଟ, ରସୁଣ ପେଷ୍ଟ ସବୁକୁ ପକାଇଦେବୁ, ମସଲା ସବୁକୁ। ଆଉ ଏଥିରେ ଟିକେ ଭଲ ଭାବରେ ଏହାକୁ ଟିକେ କଷି ନେବା। ମସଲା ସବୁକୁ କଷିଦେଲା ପରେ ଆମେ କଷିଦେବା ଆଉ ପାଣି ଦେଇଦେବା, ଟିକେ ହଳଦୀ ଦେଇଦେବା। ଆଉ ଦେଖନ୍ତୁ, ମସଲା ସବୁକୁ ମୁଁ ଗୋଳେଇ ନେଉଛି। ମସଲା ଟିକେ ଭାଜି ଆସିଲା ପରେ ଆମେ ପକାଇବୁ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଠି ପକାଉଛି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଟିକେ ଲାଡ଼ିଦେବା, ମାନେ ଟିକେ ମିଶାଇଦେବା। ମିଶିଗଲାଣି ଇଏ ପୁଣି। ତାପରେ ସେଥିରେ ଆମେ ପକାଇବୁ କିଛି ହଳଦୀ। ହଳଦୀ ପକାଇ ସାରିଲା ପରେ ଆମେ ଟିକେ ମିକ୍ସ କରିନେବୁ, କାହିଁକିନା ହଳଦୀ ଆଉ ଲଙ୍କାଗୁଣ୍ଡ ମିକ୍ସ ହେଲା ପରେ ଆମେ ସେଥିରେ ଟିକେ ପାଣି ପକାଇଦେବୁ। ମିକ୍ସ ହେଇ ଏଥିରେ ଆମେ କିଛି ପାଣି ପକାଇଦେବୁ, କାହିଁକିନା ସେଟାକୁ ଫୁଟିବା ପାଇଁ ଆମେ ଟିକେ ଛାଡ଼ିଦେବୁ, କାହିଁକିନା ମସଲା ବି ଟିକେ କଷିବା ଦରକାର। ଭଲ ଭାବରେ କଷି ହେଇଗଲେ ତାପରେ ଆମେ ନେକ୍ସଟ। କେତେ ସୁନ୍ଦର ଭାବରେ ଦେଖାଯାଉଛି ଆମର ମସଲା କଷି ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ତେଲ ବାହାରି ପଡ଼ୁଛି, କାହିଁକିନା ମସଲାଟା କଷି ହେଲା ପରେ ତେଲ ସବୁ ବାହାରି ପଡ଼ିଥାଏ। ଆଉ କିଛି ଟାଇମ୍ ପରେ ଆମେ ସବୁ ସାମଗ୍ରୀଟା ଦେଇଦେବୁ, ମାନେ ଚିକେନ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲା କଷି ହେଇଛି, ଦେଖିପାରୁଥିବେ। ତ ଏଥିରେ ଆମର ମେନ୍ ପଦ୍ଧତି, ମାନେ ମେନ୍ ସାମଗ୍ରୀ, ମାନେ ଚିକେନ୍, ଯାହା ପାଇଁ ଆମେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ଆଳୁ ଆଉ ଚିକେନ୍କୁ ପକାଇଦେବା। ପ୍ରଥମେ ମୁଁ ଆଳୁଟା ପକାଇଦେଲି, ଆଉ କେତେ ତେଲ ବେଶୀ ହେଇଗଲାଣି। ଆଳୁଟା ପକାଇ ଦେଲା ପରେ ଟିକେ ମିକ୍ସ କରିନେଲି। ତାପରେ ଆମର ପକାଇବା କ'ଣ? ଚିକେନ୍ ପକାଇବା। ଦେଖନ୍ତୁ, ଚିକେନ୍ଟାକୁ ମୁଁ ଗୋଳେଇ ନେଇଥିଲି ଯେଉଁ ଚିକେନ୍ଟାକୁ ମୁଁ ପକାଇଦେଲି ଆଉ ତାକୁ ମିକ୍ସ କରିନେବା। ତାପରେ ସେଥିରେ ଆମେ ପକାଇବୁ ଲୁଣ। ସେଥିରେ ଆମେ ପକାଇବୁ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇବୁ ଆଉ ତାକୁ ଢାଙ୍କି ଦେବୁ। ଏଇ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ଆଉ ତାକୁ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ତାକୁ ଟିକେ ସିଝିବା ପାଇଁ ବି ଛାଡ଼ିଦେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ୍, ଟେଷ୍ଟି। ଚିକେନଟାକୁ ମୁଁ ଢାଙ୍କିକି ରଖିଛି, ଦେଖିପାରୁଥିବେ। ଆଉ ଏଇଠି ମୁଁ ଢାଙ୍କୁଣୀ ଖୋଲିଦେଇଛି। ଦେଖନ୍ତୁ, ସେଥିରୁ ପାଣି ବାହାରୁଛି, ଚିକେନର ପାଣି ବାହାରୁଛି, ମାନେ ଆଇଁଷିଆ ପାଣି ବାହାରେ। ତ ସେଥିରେ ସେ ସିଝିବ। ତ ସିଝି ସାରିଲା ପରେ ଦେଖନ୍ତୁ, ଇଏ ତ ଟିକେ ଟିକେ ଅଳ୍ପ ଅଳ୍ପ ସିଝିଛି, ବେଶୀ ସିଝି ନାହିଁ, ମାନେ କମ୍ପ୍ଲିଟ୍ ହେଇନାହିଁ ରୋଷେଇ। ତ ୟାକୁ ଟିକେ ଆଉ ମିକ୍ସ କରିନେଉଛି, ଆଉ ଥରେ ପୁଣି ଢାଙ୍କିଦେବା। ଆଉ ତ ସେଥିରେ ଆଉ ଥରେ ସମାନ ଭାବରେ ରଖିଦେଉଛି ସେମାନଙ୍କୁ ସିଝିବା ପାଇଁ ଭଲ ଭାବରେ। ଆଉ ଟିକେ ଢାଙ୍କିଦେବା, ତାପରେ ସିଝିବ। ଦେଖନ୍ତୁ, ଏଇଠି ପୁଣି ଆମର ପୁରା ତେଲ ବାହାରି ପଡ଼ୁଛି, ମାନେ ଭଲ ଭାବରେ ପାଣି ସବୁ ଶୁଖିଯାଇଛି, ମାନେ ସେ ଆଇଁଷିଆ ପାଣି ସବୁ ଶୁଖିଯାଇଛି। ତ ଏଥିରେ ଆମେ ଆଉ ଥରେ ଭଲ ଭାବରେ ପାଣି ଦେବା, ମାନେ ଆଉ ଟିକେ ଅଳ୍ପ କିଛି ସିଝିବା ପାଇଁ। ତ ଆଉ ଟିକେ ପାଣି ଦେଇଦେଇଛି, ଆଉ ଟିକେ ତାକୁ ଟିକେ ମିକ୍ସ କରିନେଉଛି। ଆଉ ତ ଆଉ ଥରେ ଢାଙ୍କିକି ତାପରେ ପାଣି ଶୁଖି ସାରିଲା ପରେ ତାପରେ ଆମେ ଫାଇନାଲି ଝୋଳ ପାଇଁ ପାଣି ଢାଳି ଦେଇଛୁ। ଝୋଳ ହେବ ନା, ମାନେ ବେଶୀ ଝୋଳ ହେବନି, ମାନେ ଏମିତି ସିମ୍ପଲ୍ କମ୍ କମ୍ ହାଲକା ହାଲକା ଝୋଳ ହେବ। ବେଶୀ ଝୋଳ ଆମର ଖାଉନି ଘରେ, ତ ସେଥିପାଇଁ ବେଶୀ ଝୋଳ ହେବନି, ହାଲକା ହାଲକା। ତ ୟାକୁ ଆମେ ଛାଡ଼ିଦେବୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟେଇ ଆସିଲାଣି, ଲାଗୁଛି ଆଉ କିଛି ଟାଇମ୍ ପରେ ହେଇଯିବ। ତ ଚାଲୁ ଚାଲୁ ରୋଷେଇ ଚାଲୁ। ଦେଖନ୍ତୁ, ଫୁଟି ହେଇ ଆସିଲାଣି ପୁରା, ଆଳୁ ବି ସିଝି ଯାଇଛି, ମାନେ ଚିକେନ୍ ସବୁ ସିଝି ଯାଇଛି। ତ କିଛି ଟାଇମ୍ ଫୁଟିଲା ପରେ ଓହ୍ଲେଇଦେବା। ଆଉ ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି, ତାକୁ ମୁଁ ଓହ୍ଲେଇ ନେଇଛି ଆଉ ତାକୁ ତା ଜାଗାରେ ରଖିଦେଇଛି, ମାନେ ଆମ ରୋଷେଇ ଘରେ ରଖିଦେଇଛି। ଆଉ ଏବେ ମୋ ଜେଜେବାପାଙ୍କ ପାଇଁ ବାଢ଼ିବା ତରକାରୀ, ସେ ଖାଇବେ ମୋ ଜେଜେବାପା। ତ ଦେଖନ୍ତୁ, କାଢ଼ି ନେଉଛି ଚିକେନ୍। ଚିକେନ୍ କଢ଼ା ସରିଛି, ତରକାରୀ ଗରମ ଗରମ ତରକାରୀ ସାଙ୍ଗକୁ ଗରମ ଗରମ ଭାତ। ଏପଟେ ଆହୁରି ପୁଣି ଭାତ ବି ବାଢ଼ି ଦେଇଛି। ଏପଟେ ଆହୁରି ଭାତ ବଢ଼ା ବି ଚାଲିଛି, ଏପଟେ ଚିକେନ୍ ବଢ଼ା ବି ଚାଲିଛି। ତ ଏଇଠି ମୋ ଜେଜେବାପାଙ୍କୁ ଖାଇବା ପାଇଁ ଦେଇଦେଇଛି, ସେ ଖାଉଛନ୍ତି ମନ ଖୁସିରେ।
ଚିକେନ। ଆଉ ଏଇଠି ମୋ ମା ଆଉ ମୁଁ ଖାଉଛୁ ଆମର ଚିକେନ, ଆଉ ମୋ ମାଆଙ୍କ ଭାତ ସେଠି, ଆଉ ମୋ ଭାତ। ତ